ତେହରାନରେ ପହଞ୍ଚିଛନ୍ତି ଇରାନକୁ ମନାଇବା ପାଇଁ ତେହରାନରେ ପାକିସ୍ତାନ ସେନା ମୁଖ୍ୟ। ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ମନାଇବା ପାଇଁ ଇରାନରେ ମୁନିର ପହଞ୍ଚିଛନ୍ତି। ଇରାନ ଆଗରେ ଦୁଇଟି ସର୍ତ୍ତ ରଖିଛି ଆମେରିକା। ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ତେହରାନରେ ମୁନିର ପହଞ୍ଚିଛନ୍ତି। ଇରାନ ଗସ୍ତରେ ରହିଛନ୍ତି ପାକିସ୍ତାନ ଫିଲ୍ଡ ମାର୍ଶାଲ ଅସୀମ ମୁନିର। ତେହରାନରେ ମଧ୍ୟ ସେ ପହଞ୍ଚିଥିବା ନେଇ ସୂଚନା ରହୁଛି। ପାକିସ୍ତାନୀ ସେନାର ଯେତେବେଳେ ଆମେ ଦେଖିବାକୁ ପାଉଛନ୍ତି ଯେ ଫିଲ୍ଡ ମାର୍ଶାଲ ପହଞ୍ଚି ସାରିଛନ୍ତି, ଆଉ ସେଠାରେ ପହଞ୍ଚିବା ପରେ ସେ କ'ଣ ଆଲୋଚନା କରିବେ, କେମିତି ମନାଇବା ପାଇଁ ଚେଷ୍ଟା କରିବେ, ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ଫିଲ୍ଡ ମାର୍ଶାଲ ଜେନେରାଲ ଅସୀମ ମୁନିର ଏବଂ ମହସିନ ନକଭିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଟିମ୍ ବୁଧବାର ଦିନ ଇରାନ ରାଜଧାନୀ ତେହରାନରେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ଆମେରିକା ଇରାନ ମଧ୍ୟରେ ପୁଣି ଥରେ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ଚର୍ଚ୍ଚା ମଧ୍ୟ କରିବେ। କୁହାଯାଉଛି ଯେ ମୁନିରଙ୍କର ଏ ଗସ୍ତ ଏମିତି ଗୋଟିଏ ସମୟରେ ହୋଇଛି, ଯେଉଁ ସମୟରେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଆହୁରି ବଢ଼ିଛି, ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ଉପୁଜିଛି। ସେଇଭଳି ସମୟରେ ପହଞ୍ଚିଛନ୍ତି ଅସୀମ ମୁନିର। ପାକିସ୍ତାନୀ ଯେତେବେଳେ କୁହାଯାଉଛି ଯେ ପାକିସ୍ତାନରେ ଇସଲାମାବାଦରେ ସେଇ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରାଯିବ, ତେଣୁ ସେ ଆଲୋଚନା ପୂର୍ବରୁ ଅସୀମ ମୁନିର ପହଞ୍ଚିବା ଆଉ ଇରାନରେ ପହଞ୍ଚିବା ପରେ ଆଲୋଚନା କରିବା କେତେ ଦୂର ସେ ମନେଇ ପାରିବେ, ଆଉ ଏଇ ଦୁଇ ସର୍ତ୍ତ ଯାହା ଆମେରିକା ରଖିଛି ତାକୁ ନେଇକି ସେ କ'ଣ ଆଲୋଚନା କରୁଛନ୍ତି ତା ଉପରେ ମଧ୍ୟ ନଜର। ତେବେ ଏବେ ଯେଉଁ ସଂଘର୍ଷମୟ ସ୍ଥିତି ରହିଛି ଉଭୟ ଇରାନ ଏବଂ ଆମେରିକା ଭିତରେ, ତାହା କେତେ ଶୀଘ୍ର ପ୍ରଶମିତ ହେବ ତା ଉପରେ ମଧ୍ୟ ନଜର ରହୁଛି। ମୁନିରଙ୍କର ଏ ଗସ୍ତକୁ କୁହାଯାଉଛି ଯେ ଗୋଟେ ସକ୍ରିୟ କୂଟନୀତିର ଅଂଶ, କିନ୍ତୁ ଯାହା ଖବର ରହୁଛି ଯେ ପାକିସ୍ତାନ ଲଗାତାର ଦୁଇ ଦେଶଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ଉଦ୍ୟମ କରୁଛି, ଯାହା ପୂର୍ବରୁ କି ଇସଲାମାବାଦରେ ଉଭୟ ପକ୍ଷଙ୍କ ମଧ୍ୟରେ ଦୀର୍ଘ କଥାବାର୍ତ୍ତା ହୋଇଥିଲା। ଗୋଟିଏ ପର୍ଯ୍ୟାୟ ସରିଛି ଆଲୋଚନା, ଯାହାକି ବିଫଳ ହୋଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ନ ବାହାରି ପାରିବା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ସଂକେତ ମିଳିଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି ଆଉ ଖୁବ୍ ଶୀଘ୍ର ହେବାକୁ ଯାଉଛି, ଯଦିଓ କୌଣସି ତାରିଖ ଘୋଷଣା ହୋଇନାହିଁ ଯେ କେଉଁ ଦିନ ହେବାକୁ ଯାଉଛି। କିନ୍ତୁ ଯେ ଟ୍ରମ୍ପ କହୁଛନ୍ତି ଖୁବ୍ ଶୀଘ୍ର ଏ ଯୁଦ୍ଧର ଅନ୍ତ ହେବ, ଯଦି ଅନ୍ତ ହେଉଛି ତାହେଲେ କେତେ ଶୀଘ୍ର ଅନ୍ତ ହେବାକୁ ଯାଉଛି ଆଉ କେତେ ଶୀଘ୍ର ଏ ଆଲୋଚନା ସଫଳ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଅନେକ ପ୍ରଶ୍ନ ମଧ୍ୟ ଅସମାହିତ ପ୍ରଶ୍ନ ମନକୁ ଆସୁଛି ଯେ ପ୍ରକୃତରେ ଏ ଆଲୋଚନା ସଫଳ ହେବ କି, ଆମେରିକା ଦେଇଥିବା ପ୍ରସ୍ତାବ ଉପରେ କେମିତି ମନାଇବେ ଇରାନକୁ, ତାକୁ ନେଇକି ମୁନିର ପହଞ୍ଚିଛନ୍ତି ଏବେ ଇରାନରେ, ଆଉ ତେହରାନରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏବେ ପହଞ୍ଚିବା ପରେ ମୁନିର ଯେତେବେଳେ ଦେଖୁଛନ୍ତି ଆମେ ତାଙ୍କୁ ସ୍ୱାଗତ କରାଯାଉଛି, କିନ୍ତୁ ସେଇ ଆମେରିକାର ଦୁଇ ସର୍ତ୍ତକୁ ନେଇକି ସେ ଆଲୋଚନା ପାଇଁ ଇରାନକୁ ମନେଇ ପାରିବେ ତ?
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ଇଏ ବର୍ତ୍ତମାନ କସରତ କରାଯାଉଛି ଯେ କେମିତି ପାକିସ୍ତାନ ଗୋଟେ ମଧ୍ୟସ୍ଥତା କରିବ ଆଉ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିପାରିବ, ଯୋଉଥିପାଇଁ କି ଉଭୟ ଆସିମ ମୁନିର ଯିଏକି ପାକିସ୍ତାନର ଫିଲ୍ଡ ମାର୍ଶାଲ ଆଉ ସେପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଉଭୟ କସରତ କରୁଛନ୍ତି। କାହିଁକିନା ଆମେ ଦେଖୁଥିଲୁ ଯେ ଗତକାଲିଠୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସିଏ ବର୍ତ୍ତମାନ ଏଇନା ହଉଛି ସାଉଦି ଗସ୍ତରେ ଅଛନ୍ତି, ଅର୍ଥାତ ମଧ୍ୟପ୍ରାଚ୍ୟ ଗଲ୍ଫ ଦେଶ ଗୁଡିକ ଗସ୍ତରେ ଅଛନ୍ତି। ଏପଟେ ଆସିମ ମୁନିର ଇରାନ ପହଞ୍ଚୁଛନ୍ତି, ଅର୍ଥାତ ଇରାନକୁ ବୁଝେଇବା ପାଇଁ ଆଲୋଚନା ଟେବୁଲକୁ ପୁଣି ଥରେ ଫେରାଇ ଆଣିବା ପାଇଁ, କାରଣ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ବର୍ତ୍ତମାନ ଯୋଉ କଥାବାର୍ତ୍ତା ଚାଲିଛି, ଉଭୟ ଆମେରିକା ପକ୍ଷରୁ ବି କସରତ ଚାଲିଛି। ସେଥିରେ ଆମେରିକା ସର୍ତ୍ତ ରଖୁଛି ଯେ ଯଦି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହବ ତ ହରମୁଜ ଷ୍ଟ୍ରେଟ୍ ପ୍ରଥମେ ଖୋଲାଯିବ, ଆଉ ଦ୍ୱିତୀୟରେ ଅଧିକୃତ ବ୍ୟକ୍ତି ହିଁ ଆସିକି ସେ ବୈଠକରେ ବସିବେ, ଯୋଉମାନେ କି ନିଷ୍ପତ୍ତି ନେଇପାରୁଥିବେ ଯୁଦ୍ଧ ବନ୍ଦକୁ ନେଇକି। ତେଣୁ ଏଇ ଯୋଉ ଦୁଇଟା ସର୍ତ୍ତ ରଖିଛି, ସେ ଦୁଇଟା ସର୍ତ୍ତକୁ ଇରାନ ମାନିବାର ଅଛି, ଇରାନ ସେ ସର୍ତ୍ତକୁ ମାନିକି ମଧ୍ୟସ୍ଥତା ଟେବୁଲକୁ ଆସିବାର ଅଛି। ତେଣୁ ବର୍ତ୍ତମାନ ପାକିସ୍ତାନ ସେଇ ଚେଷ୍ଟା କରୁଛି। ଆସିମ ମୁନିର ବର୍ତ୍ତମାନ ଯାଇଛନ୍ତି ହଉଛି ଇରାନକୁ ଏବଂ ଚେଷ୍ଟା ଚଲେଇଛନ୍ତି କେମିତି ଇରାନକୁ ରାଜି କରିବେ, ଆଲୋଚନା ଟେବୁଲକୁ ଆଣିବେ, ଯୋଉ ସର୍ତ୍ତ ଗୁଡିକୁ ଆମେରିକା ରଖୁଛି ତାକୁ ନେଇକି ମଧ୍ୟ ବୁଝାସୁଝା କରିବେ। ଏଇ ଯୋଉ ତମାମ ତାଙ୍କର ସେଡ୍ୟୁଲ ରହିଛି, ଲକ୍ଷ୍ୟ ରହିଛି, ଯୋଉଥିପାଇଁ କି ସେ ବର୍ତ୍ତମାନ ଇରାନରେ ପହଞ୍ଚୁଛନ୍ତି। ତେଣୁ ଯାହା ସେଡ୍ୟୁଲ ରହିଛି, ଯାହା ଆମେ ଦେଖୁଛୁ ଚିତ୍ର ମଧ୍ୟ, ପ୍ରଥମେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରକୁ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ନିଜେ ପହଞ୍ଚିଥିଲେ। ଆମେ ଦେଖୁଛୁ ଆଲିଙ୍ଗନ ବି କରୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଦଉଛନ୍ତି। ତାରି ଭିତରେ ପାକିସ୍ତାନ ତରଫରୁ ଖବର ଆସୁଛି ଯେ ସିଏ ଇରାନର ଯିଏ ନୂଆ ସୁପ୍ରିମ ଲିଡର ଅଛନ୍ତି ମୋସ୍ତଫା ଖାମନେଇ, ତାଙ୍କୁ ଭେଟିବାର ମଧ୍ୟ ସେଡ୍ୟୁଲ ମାନେ ରଖାଯାଇଛି ଏବଂ ଲକ୍ଷ୍ୟ ରଖାଯାଇଛି। ଇଏ ପାକିସ୍ତାନ ପକ୍ଷରୁ କୁହାହଉଛି, କିନ୍ତୁ ଇରାନ ପକ୍ଷରୁ ଏପର୍ଯ୍ୟନ୍ତ ମୋସ୍ତଫା ଖାମନେଇଙ୍କ ସହିତ ଭେଟଘାଟକୁ ନେଇକି କୌଣସି ସ୍ପଷ୍ଟୀକରଣ ନାହିଁ। କାରଣ ଆମେ ଦେଖିଛୁ ମୋସ୍ତଫା ଖାମନେଇ ଅନେକ ଜାଗାରେ ପ୍ରକାଶ ପାଉଛି, କିଏ କିଏ ଲେଖୁଛନ୍ତି ସେ କୋମାରେ ଅଛନ୍ତି, କିଏ ଲେଖୁଛନ୍ତି ସେ ଜମା ପବ୍ଲିକ ଇଏକୁ ଆସୁନାହାନ୍ତି। ତ ଏଭଳି ସ୍ଥିତିରେ ଆସିମ ମୁନିରକୁ ସେ ଭେଟିବେ କି ନାହିଁ ତା ଉପରେ ନଜର ରହିବ। ତେହେରାନ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରିନି। ସେପଟେ ଇରାନର ଆସିମ ମୁନିର, ସରି, ପାକିସ୍ତାନର ଆସିମ ମୁନିର ଯୋଉ ଇରାନରେ ପହଞ୍ଚିଛନ୍ତି, ଇଏ ଆମେ କହିପାରିବା ଯେ ପାକିସ୍ତାନ ଫୁଲ ଦମରେ କସରତ କରୁଛି କେମିତି ଇରାନକୁ ବୁଝେଇବ, ରାଜି କରେଇବ, ମଧ୍ୟସ୍ଥତା ଟେବୁଲକୁ ଆଣିବ ଆଉ।
ଆଉ ଆମେରିକାର ସର୍ତ୍ତ, ଇରାନର ସର୍ତ୍ତ ଏସବୁକୁ ଭଲ ଭାବରେ ଶୁଣିବ, କଥାବାର୍ତ୍ତା କରିବ, ଆମେରିକାର ସର୍ତ୍ତକୁ ଇରାନ ପାଖରେ ମଧ୍ୟ ପହଞ୍ଚେଇବ। ତ ଇଏ ଗୋଟେ ତମାମ କହିପାରିବା ଯେ ଆମେ ବ୍ୟାକ୍ ଚ୍ୟାନେଲରେ ବର୍ତ୍ତମାନ କସରତ ଜୋରଦାର ଚାଲିଛି।
ଠିକ ଅଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରାମ ପାଇଁ ଏବେ କୂଟନୈତିକ ପ୍ରୟାସ ଜାରି ରହିଛି, କିନ୍ତୁ ଏ ପ୍ରୟାସ କେତେ ଦୂର ସଫଳ ହେବ ତାହା ସମୟ ହିଁ କହିବ।
ଏପଟେ ଆସିମ ମୁନିର। ହଁ।
ପ୍ରଥମ ଶାନ୍ତି ଚୁକ୍ତି ବୈଠକ ଫେଲ୍ ମାରିବା ପରେ ଏବେ ଯୁଦ୍ଧକୁ ନେଇ ଅନିଶ୍ଚିତତା ଲାଗି ରହିଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାର ଅଛି, ଯାହା ସପ୍ତାହେ ମଧ୍ୟରେ କୁହାଯାଉଛି। ଆଉ ଏବେ ଦେଖିବାକୁ ମିଳିଛି, ଯେହେତୁ ଇସଲାମାବାଦରେ ହେବ, ତା ପୂର୍ବରୁ ମୁନିର ପହଞ୍ଚିଛନ୍ତି ତେହରାନରେ, ଆଉ ସେ କ'ଣ ଆଲୋଚନା କରୁଛନ୍ତି, କେମିତି ଏ ସର୍ତ୍ତକୁ ନେଇ ମନାଉଛନ୍ତି, ଆମେ ମଧ୍ୟ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ।